ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆଜ୍ଞା, ମୋର ନାଁ ନର୍ମଦା ବଳିଆ ସିଂ। ମୁଁ ଜଟଣୀ ବ୍ଲକ ତରାବାଇ ପଞ୍ଚାୟତରୁ ଆସିଛି।
ନର୍ମଦା।
ଆଜ୍ଞା।
ଟିକିଏ ପୂର୍ବରୁ ଆଉ ଜଣେ ଆସିଥିଲେ, ମା ଜଣେ କହିଲେ ମୋ ନାଁ ତ୍ରିବେଣୀ। ଆଜି ଖାଲି ତ୍ରିବେଣୀ, ନର୍ମଦା, ଗଙ୍ଗା, ଯମୁନା, ସରସ୍ୱତୀ, କାହିଁକିନା ଆଜି ହେଉଛି ଏକାଦଶୀ। ଆପଣ ଏକାଦଶୀ କରିବାକୁ ଆସିଛନ୍ତି?
ନାଇଁ ସାର୍, ମୁଁ ଏକାଦଶୀ କରିନାହିଁ। ମୁଁ କିନ୍ତୁ ମଙ୍ଗଳବାର କରିଛି ମାଆଙ୍କ ଉପାସ।
ପୁଣି ଚୈତ୍ର ମାସ ମଙ୍ଗଳବାର, ଆଜି ସେ ମଙ୍ଗଳବାର ବୋଲି ମଙ୍ଗଳାଙ୍କୁ ଦର୍ଶନ କରିବେ, ବିମଳାଙ୍କୁ ଦର୍ଶନ କରିବେ। କରିକି ଆସିଲେଣି?
ନାଇଁ ସାର୍, ଆସିନି, ବର୍ତ୍ତମାନ ଏଇନା ଯିବୁ।
ଆଚ୍ଛା ହଉ, ଭକ୍ତଙ୍କ ପାଇଁ ଅନୁଭୂତି କହିଦେଇ ଆନନ୍ଦରେ ପ୍ରଭୁଙ୍କୁ ଦର୍ଶନ କରିବେ, ଯେତେ ସମୟ ଦର୍ଶନ କରିବେ ଏ ଭାବନା ରଖିଛନ୍ତି, ଭଲ କଥା। ଆମେ ବି ଆପଣଙ୍କୁ ଅପେକ୍ଷା କରୁଥିଲୁ, ଭକ୍ତମାନେ ଆପଣଙ୍କୁ ଅପେକ୍ଷା କରିଛନ୍ତି। କ'ଣ ଘଟିଲା ଆପଣଙ୍କର ଅନୁଭବ ଦିନ କେମିତି ହେଲା?
ଆଜ୍ଞା, ମୋ ଜୀବନରେ ମୁଁ ସେଇଟା ପ୍ରକାଶ କରିବାକୁ ଚାହୁଁନାହିଁ, କିନ୍ତୁ ମୋତେ ଏମିତି ମାନେ ସକାଳ 5ଟାରୁ ମୋ ଦେହ ସିରିୟସ୍ ହେଇଯାଇଥିଲା, ଯାହାକି ସେଠି ଘଣ୍ଟାଟା ହିଁ ବଞ୍ଚିବାର ଥିଲା। ସେଠି ଜଗନ୍ନାଥ ହିଁ ମୋର ଗୋଟେ ଅନୁଭୂତି ଥିଲା, ପ୍ରଭୁ ଜଗନ୍ନାଥ, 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 ତା ବ୍ୟତୀତ ଆଉ କିଛି ନଥିଲା। ଡକ୍ଟରମାନେ ହିଁ ସେଠି ମନା କରିଦେଇଥିଲେ, ଏ ପେସେଣ୍ଟକୁ ଆମେ ଗ୍ୟାରେଣ୍ଟି ହିଁ ଦେଇପାରୁନୁ। ଏମିତି ବିଚିତ୍ର ଲୀଳା ଜଗନ୍ନାଥଙ୍କର, ମୋତେ ଘଣ୍ଟାଟା ଜାଗାରେ ହିଁ 7 ଘଣ୍ଟା ହିଁ ବଞ୍ଚେଇଛନ୍ତି। ମୁଁ ସେଇ ଜଗନ୍ନାଥ ଜଗନ୍ନାଥ ହେଇକି ମୁଁ କେତେବେଳେ ଅପରେସନ୍ ମୋର ସକ୍ସେସଫୁଲ୍ ହେଇଯାଇଛି ମୁଁ ବି ଜାଣିନାହିଁ। ଡକ୍ଟର ବି ଆଶ୍ଚର୍ଯ୍ୟ ହେଲେ, କହିଲେ ଯାହା ହଉ ଏଇ 100 ପେସେଣ୍ଟ ଭିତରୁ ଇଏ ଗୋଟେ ପେସେଣ୍ଟ ହିଁ ବଞ୍ଚିଛନ୍ତି। ଏତିକି ପ୍ରଭୁଙ୍କ ଇଚ୍ଛା, ସବୁକିଛି ସେ ଜଗନ୍ନାଥଙ୍କ ଇଚ୍ଛା। ତାଙ୍କ ବିନା ଏ ସଂସାର ଅସାର। ତା ଗଛର ପତ୍ର ହିଁ ଆଜ୍ଞା ହଲେ ନାହିଁ ଜଗନ୍ନାଥ।
ଯେତେବେଳେ ଏଡ଼େ ବଡ଼ ବିପଦ ଅବସ୍ଥାରେ ଆପଣ ଅଛନ୍ତି, ବଡ଼ ବିପଦଟିଏ ବିପଦ ଭିତରେ ଆପଣ ବୁଡ଼ିକି ରହିଛନ୍ତି, ଟିକିଏ ପ୍ରଭୁଙ୍କର କରୁଣା ପାଇଁ ଆପଣ କହୁଛନ୍ତି 7 ଘଣ୍ଟା ଆପଣଙ୍କୁ ପ୍ରଭୁ ବଞ୍ଚେଇକି ରଖିଥିଲେ, ସମ୍ପୂର୍ଣ୍ଣ ଜୀବନରେ ବଞ୍ଚେଇକି ରଖିଥିଲେ।
ଆଜ୍ଞା।
ଡାକ୍ତର କହିବା କଥା ଗୋଟିଏ ଘଣ୍ଟା କ'ଣ ବିପଦ ରହିଛି ଜୀବନ ପ୍ରତି।
ଆଜ୍ଞା, 7 ଘଣ୍ଟାରେ ହିଁ ଡକ୍ଟର ବି ମନା କରିଦେଇଥିଲେ, ଆମେ ପେସେଣ୍ଟକୁ ଗ୍ୟାରେଣ୍ଟି ହିଁ ଦେଇପାରୁନୁ। କିନ୍ତୁ ସେଠାରେ ଜଗନ୍ନାଥଙ୍କ ନାମ କେବଳ ମୋ ତୁଣ୍ଡରେ ଥାଇ, ପ୍ରଭୁ ଜଗନ୍ନାଥ ତମେ ହିଁ ମୋତେ ଏ ଦୁନିଆକୁ ଆଣିଛ, ନେବା କଥା ଯଦି ନେବ, ଆସିଛେ ଏକା, ଯିବା ବି ମଧ୍ୟ ଏକା, କିନ୍ତୁ ତମର ହିଁ ଆଶୀର୍ବାଦ ହିଁ ଦରକାର। ଯାହା ହଉ ସେଠାରେ ଭଗବାନ ମୋତେ 7 ଘଣ୍ଟା ହିଁ ମୋତେ ବଞ୍ଚେଇ ଦେଇଛନ୍ତି। ଏଇଟା ହିଁ ମୋର ବଡ଼ ଅନୁଭୂତି, ମୁଁ ଜମା ବି ଭୁଲି ପାରିବିନି ଏ ଅନୁଭୂତି। ଏମିତି ତ ଅନେକ ଅନୁଭୂତି ହିଁ ଅଛି, ସେଟା ଆମେ କହିପାରିବା ନାହିଁ। ଏଇଟା ଗୋଟେ ବଡ଼ ଅନୁଭୂତି ହେଉଛି ଏଇଟା।
ସେମିତି କିଛି ଥିଲା ଆପଣଙ୍କର ସିଚୁଏସନ୍, ପରିସ୍ଥିତି ବୋଲି ଆପଣ କହୁଛନ୍ତି, ପ୍ରକାଶ ଯୋଗ୍ୟ ନହେଲେ ବି ଭଗବାନ କରୁଣା କରିଛନ୍ତି, ଏଇଟା ପ୍ରକାଶ କରିଛନ୍ତି, ଦୃଢ଼ତାର ସହିତ କହୁଛନ୍ତି ଏବଂ ଅନ୍ୟମାନଙ୍କୁ କହୁଛନ୍ତି। ଏ ପ୍ରକାର ଯେତେବେଳେ ପରିସ୍ଥିତି ଆସିବ, କୌଣସି ବିପଦ, ବଡ଼ ବିପଦ ଆସିବ, ସେତେବେଳେ ବିଚଳିତ ବିବ୍ରତ ହେବା କଥା ନୁହଁ।
ନାଇଁ, ଜମା ବି ବିଚଳିତ ହେବେ ନାହିଁ। ସବୁ ଆମେ ସମର୍ପିତ ହିଁ ହେଇଯିବା, କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯେମିତି ମାନେ ଯେତେ ବର୍ଷା ପବନ ବାତ୍ୟା ଆସୁ, ନୌକା ଜମା ହିଁ ବୁଡ଼ିବ ନାହିଁ। କେବଳ ଆମେ ଜଗନ୍ନାଥଙ୍କ ଉପରେ ସବୁବେଳେ ହିଁ ଭରସା କରିବା। ସେ ନାଁକୁ ଆମେ ଜଗନ୍ନାଥ, ଜଗନ୍ନାଥ ଆମ ନାଉରି, ଆଉ ସେ ନାଁ ଯଦି ଧରିଛନ୍ତି, ସେ ଯେତେ ପବନ ବାତ୍ୟା ଆସୁ, ସେ ନାଁ ଜମା ବି ହିଁ ବୁଡ଼ିବ ନାହିଁ।
ଆପଣଙ୍କର ସଂସାରକୁ ଦେଇ ଦେଇଛନ୍ତି, ମହାପ୍ରଭୁଙ୍କୁ ସମର୍ପିତ କରିଦେଇଛନ୍ତି?
ଆଜ୍ଞା, ପୁରାପୁରି ସମର୍ପିତ।
ହଉ, ସମର୍ପିତର ମାର୍ଗ ବା ଆଶ୍ରିତର ଭାବ କେବେ ଆସିଗଲା ଆପଣଙ୍କର ସେଇ ଘଟଣାଠୁ?
ଆଜ୍ଞା, ମୁଁ ଏଇ ପୋଲିସ ଲାଇନରେ ହିଁ ଥିଲି। ମୋ ବାପା ଜଣେ ସର୍ଭିସ୍ ହିଁ କରିଥିଲେ। ମୁଁ ସେତେବେଳେ ବହୁତ ଏତେ ସିଷ୍ଟମ୍ ନଥିଲା, ଆମେ ସିଧା ଆସୁ, ଜଗନ୍ନାଥ ମନ୍ଦିର ହିଁ ଯାଉ। ଏବେ ତ ଲୋକ ସଂଖ୍ୟା ଅଧିକ, ତେଣୁ ଆଜ୍ଞା, ସେତେବେଳେ ସିଧା ଆସିବୁ, ଫାଣ୍ଡିଟା ହିଁ ଏଇଠି ଥିଲା।
ଏଇଲେ ବଙ୍କା ଆସିବାକୁ ପଡ଼ୁଛି।
ପୋଲିସ ହାଇସ୍କୁଲରେ ମଧ୍ୟ ମୁଁ ପାଠ ପଢ଼ିଥିଲି। ତାପରେ ବିବାହ ହେଇଗଲି, ଖୋର୍ଦ୍ଧା ଜିଲ୍ଲା, ଆମର ଗାଁଟା ବି ଖୋର୍ଦ୍ଧା। ଆଜ୍ଞା, ବାପା କିନ୍ତୁ ସର୍ଭିସ୍।
ହଉ, ଯୁଆଡ଼େ ଯାଆନ୍ତୁ ପଛେ ମନଟି ରହିଛି କାଳିଆଙ୍କ ପାଖରେ।
ଆଜ୍ଞା, ଜଗାକୁ ଛାଡ଼ିଦେଲେ କିଛି ନାହିଁ ଏ ଦୁନିଆରେ। ଯଦି ଆମେ ଉପରକୁ ଉଠୁଛେ କି କ'ଣ ପାଇଁକା, ସବୁ ହିଁ ସେଇ ଜଗନ୍ନାଥ। ଜଗନ୍ନାଥ ବିନା ପା କହିଲି ଗଛର ପତ୍ର ହିଁ ହଲେ ନାହିଁ।
ଆପଣ ତ ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ ହେଇଛନ୍ତି, ପରିବାରକୁ ମଧ୍ୟ ସମର୍ପିତ କରିଦେଇଛନ୍ତି, ତା ସହିତ ଚୈତ୍ର ମାସର ମଙ୍ଗଳବାର କରୁଛନ୍ତି।
ଆଜ୍ଞା, ମୁଁ ପୁରାପୁରି ଚୈତ୍ର ମାସ ମଙ୍ଗଳବାର କରୁଛି। ଆମ ଝାଡ଼େଶ୍ୱରୀ ମନ୍ଦିର ଏଠି ନା ଝାମୁ ମଧ୍ୟ ଚାଲୁଥିବେ। ମୋ ବାପାଙ୍କର ଏମିତି ସିରିୟସ୍ ଦେହ, ମାନେ ଜଗନ୍ନାଥ ସେ ମା ଝାଡ଼େଶ୍ୱରୀଙ୍କ କୃପାରୁ ହିଁ ସେ ଆଜି ଯେଉଁଠି ଡକ୍ଟର ବି ମଧ୍ୟ ମନା କରିଦେଇଛନ୍ତି, ଦେହରେ ନା ଲିଭର ନା କ'ଣ ଅଛି ସବୁ, ଏଇଟା ମୁଁ କହିବି।
ବାପାଙ୍କର କ'ଣ ହେଇଥିଲା?
ଆଜ୍ଞା, ହାର୍ଟ ପେସେଣ୍ଟ ସେ ଜଣେ। ତ ଡକ୍ଟର ଯେଉଁଠି ମନା କରିଦେଲେ, ମୋ ବାପା କିନ୍ତୁ ସେଇଠି ଭଲ ଅଛନ୍ତି ବର୍ତ୍ତମାନ, ମଧ୍ୟ ସେ ଝାଡ଼େଶ୍ୱରୀ ମନ୍ଦିରରେ ହିଁ ବସିଛନ୍ତି।
ହଉ, ଚୈତ୍ର ମାସରେ ମା ଝାଡ଼େଶ୍ୱରୀଙ୍କ ନାଁ ଟିକେ କହିଛନ୍ତି। ଯିଏ ପୁରୀବାସୀ ସେ ନିଶ୍ଚିତ ଭାବରେ ଝାଡ଼େଶ୍ୱରୀଙ୍କୁ ଜାଣିଥିବ, ବାସେଳୀକି ଜାଣିଥିବ, ରାମଚଣ୍ଡୀକି ଜାଣିଥିବ, ଆଲାମଚଣ୍ଡୀକି ଜାଣିଥିବ, କାକୁଡ଼ି ଖାଇକି ଜାଣିଥିବ, ଯେତେ ଶକ୍ତିପୀଠ ଅଛି ସମସ୍ତଙ୍କୁ ସେ ଜାଣିଥିବ, ଜାଡ଼ୁଆଣୀ ଠାରୁ ଆରମ୍ଭ କରି।
ହାତ ଯୋଡ଼ି ଠାରୁ ଆରମ୍ଭ କରି ଝାଡ଼େଶ୍ୱରୀ ପର୍ଯ୍ୟନ୍ତ ଆପଣ ବୁଲନ୍ତି?
ଆଜ୍ଞା, ସବୁବେଳେ ପୁରା କହିଲି। ଆମେ ଦୁଇ ସାଙ୍ଗ ହେଇଥିଲୁ, ଜଣେ ବାହା ହେଇଗଲା ବ୍ରହ୍ମଗିରି, ଆଉ ମୁଁ ହିଁ ବାହା ହେଇଗଲି ଖୋର୍ଦ୍ଧା ଜିଲ୍ଲା ତରାବାଇ ପଞ୍ଚାୟତରେ।
ହଉ, ଯୁଆଡ଼େ ବାହା ହୁଅନ୍ତୁ, ଝିଅ ଜନ୍ମ ବାହା ହେବା କଥା, କିନ୍ତୁ ବାହା ହେବା ଭିତରେ ପ୍ରଭୁଙ୍କୁ କେବେ ଛାଡ଼ି ନାହାନ୍ତି। ସେଇଟା ହେଉଛି ଆପଣଙ୍କର ବଡ଼ ପଣିଆ, ସେଇଟା ହେଉଛି ପ୍ରଭୁଙ୍କ ପ୍ରତି ଭକ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।